ଆଜି ହେଉଛି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ସମସ୍ତେ ପୁରା ବିଶ୍ୱ ଉତ୍ସାହିତ ମୁଖ ଅଛନ୍ତି। ତ ଆମେମାନେ ବି ଆଜି ଗୋଟେ ସାହିରେ ତାଙ୍କୁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ, ପୁରା ସାହିଟାକୁ ସଫା କରିବା। ଯେଉଁ ମୋଦିଜୀଙ୍କର, ଆଦରଣୀୟ ମୋଦିଜୀଙ୍କର ଅଛି ନିର୍ଦ୍ଦେଶ କ୍ରମେ 5ଟା ଲେଖା ଦୀପାବଳି, 5ଟା ଲେଖା ଦୀପ ଜାଳିବା, ଦୀପାବଳି ଭାବରେ ଉତ୍ସାହିତ କରିବା ଲୋକମାନଙ୍କୁ। ତ ସେଥିପାଇଁ ଆମେ ଗୋଟେ ସାହିକି ଚୟନ କରିଛୁ। ତ ଆମ କିନ୍ନର ସଂଘ ତରଫରୁ ଆମେ ତ ଗୋଟେ ସାହିରେ ସ୍ୱଚ୍ଛ ଭାରତ କରିଛୁ ଆଉ ତାଙ୍କୁ ଦୀପଦାନ କରିଛୁ, ମିଠା ଦେଇଛୁ। ତାଙ୍କ ସହିତ ଶ୍ରୀରାମଙ୍କର ଯେଉଁ କଲର୍, ଅରେଞ୍ଜ କଲର୍ ତାଙ୍କ ଗାଲରେ ଲଗେଇଛୁ। ତ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। ଶହ ଶହ ବର୍ଷ ପରେ, 500 ବର୍ଷ ପରେ ପ୍ରଭୁ ଆଜି ଧରାପୃଷ୍ଠିକି ଆସୁଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ମୁଖ୍ୟ ଅଛୁ।